କଣ୍ଟେନମେଣ୍ଟ ଜୋନ୍ରେ ପର୍ଟିକୁଲାରଲି ବାସୁଦେବପୁରରେ ପାଖାପାଖି 47,000 ଲୋକ ଆସୁଛନ୍ତି। 9ଟା ଗ୍ରାମ ପଞ୍ଚାୟତ ସେଠି ଅଛି ଏବଂ 4ଟା ଜୋନ୍ ଅଛି ଏବଂ ସେଥିପାଇଁକି ବ୍ଲକ ସ୍ତରରେ ଯଦିଓ ନୋଡ଼ାଲ ଅଫିସର BDO ଅଛନ୍ତି, 3 ଜଣ ଅଫିସରଙ୍କୁ ମଧ୍ୟ, 4 ଜଣ ଅଫିସରଙ୍କୁ ମଧ୍ୟ 4ଟା ଜୋନ୍ରେ ରଖାହେଇଛି। PDDRDA ମଧ୍ୟ ଏନ୍ସିଓର କରୁଛନ୍ତି ସେଠି ତାଙ୍କର ଯାହା ଆକ୍ଟିଭିଟି ଚାଲିବ। ସେଠି 36ଟା ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେଭଳି 23ଟା ସର୍ଭେଲାନ୍ସ ଟିମ୍ ମଧ୍ୟ ଭଣ୍ଡାରୀପୋଖରୀ 2ଟାକ ପଞ୍ଚାୟତରେ କରାହେଇଛି ଏବଂ ସେଠି ସବ୍ କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି ଭଣ୍ଡାରୀପୋଖରୀ କରିବା ପାଇଁକି। ଆମେ ରିଲାକ୍ସେସନ୍ ହିସାବରୁ ରାଜ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶ ଥିଲା ସେ ଅନୁଯାୟୀ ଏନ୍ଏଚ୍ରେ ବର୍ତ୍ତମାନ ସୁଦ୍ଧା ଆମେ ଢାବା ଗୁଡ଼ିକୁ ଖୋଲିବା ପାଇଁ କହିଛୁ, କିନ୍ତୁ ତହସିଲଦାର ଭଦ୍ରକ ଏବଂ ତହସିଲଦାର ଭଣ୍ଡାରୀପୋଖରୀ ଇନ୍ସପେକ୍ସନ୍ କରିବେ। ଯଦି ସେଠି ଟଏଲେଟ୍ ନଥିବ ଏବଂ ଯଦି ବସିକି ଖାଇବାର ପ୍ରୋଭିଜନ୍ କରିଥିବେ, ତାହେଲେ ତାକୁ ପରମିସନ୍ ଦିଆଯିବ ନାହିଁ। ଯେଉଁମାନେ କେବଳ ଇଲେକ୍ଟ୍ରିକ୍ ଫ୍ୟାନ୍ ବିକ୍ରି କରୁଛନ୍ତି ସେମାନଙ୍କୁ, ଯେହେତୁ ଏଇଟା ଗ୍ରୀଷ୍ମ ଦିନ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ କେବଳ ଫ୍ୟାନ୍ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଫ୍ୟାନ୍ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ ଫ୍ୟାନ୍ ବର୍ତ୍ତମାନ ବିକ୍ରୟ କରିବା ପାଇଁ। ଏସେନ୍ସିଆଲ୍ ସପ୍ଲାଇଜ୍ ଗୁଡ଼ିକର କିଛି ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳରେ ଆମେ ଡେଭଲପମେଣ୍ଟାଲ ଆକ୍ଟିଭିଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, IHHL ହେଲା, ସେ କାମ, NRGS କାମ ହେଲା, ସେଗୁଡ଼ିକ ଚାଲି ରହିଛି। ଗଲାକାଲି ମଧ୍ୟ ଆମେ ବ୍ୟାଙ୍କରମାନଙ୍କ ସହିତ ବୈଠକ କରିଥିଲୁ। ଏଗ୍ରିକଲଚର, ହର୍ଟିକଲଚର, ଭେଟେନାରୀ ଏବଂ ଫିସରୀ, ସେମାନେ କିପରି ଭାବରେ ସର୍ଟ ଟର୍ମ କ୍ରେଡ଼ିଟ୍ ଦେଇପାରିବେ ସ୍ମଲ୍ ଫାର୍ମରମାନଙ୍କୁ, SHG ମାନଙ୍କୁ, ସୋ that ଆମର ଲାଇଭଲିହୁଡ଼ କାମ ଟିକେ ଫାସିଲିଟେଟ୍ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଯେଉଁ ଇଣ୍ଡଷ୍ଟ୍ରିଜ୍, ଫ୍ୟାକ୍ଟ୍ରିଜ୍ ବା ଆକ୍ଟିଭିଟିଜ୍ ଗୁଡ଼ିକ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ଏକ୍ଜେମ୍ପଟେଡ଼ କରିଛନ୍ତି, ସେ ଆକ୍ଟିଭିଟି ପାଇଁ ମଧ୍ୟ ଆମେ ପରମିସନ୍ ଦେଉଛୁ। କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଲା। ଅର୍ବାନ୍ ଏରିଆରେ ବାସୁଦେବପୁରକୁ ଛାଡ଼ିକି, ଯେହେତୁ ସେଇଟାକୁ ଆମେ ପୁରା ଏଣ୍ଟାୟାର ବାସୁଦେବପୁର ବ୍ଲକ ଏନ୍ଏସିରେ ଲକଡାଉନ୍ କରିଛୁ, ବାସୁଦେବପୁର ବ୍ଲକ ଏନ୍ଏସିକି ଛାଡ଼ିକି ଏବଂ ଭଣ୍ଡାରୀପୁର ବ୍ଲକର ଏରିଆକୁ ଛାଡ଼ିକି ବାକି ଏରିଆରେ ଆମେ ରୁରାଲ୍ ଏରିଆ ହେଉ କି ଅର୍ବାନ୍ ଏରିଆ ହେଉ, ସେଠି ଆକ୍ଟିଭିଟି ଗୁଡ଼ିକ କରିବା ପାଇଁ ଆମେ ପରମିସନ୍ ଦେଇଛୁ, ଯାହାକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏକ୍ଜେମ୍ପସନ୍ କରିଛନ୍ତି। ଏବଂ ଅର୍ବାନ୍ ଏରିଆରେ ପର୍ଟିକୁଲାରଲି ଭଦ୍ରକ, ଚାନ୍ଦବାଲି ଏବଂ ଧାମନଗର, ଏଠି ମଧ୍ୟ କାମ କରିବା ପାଇଁକି ମଧ୍ୟ ପରମିସନ୍ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଉଇ ନାମରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଥିରେ ଭଦ୍ରକ ପୌରପାଳିକାକୁ ପାଖାପାଖି 1,67,000 ଟଙ୍କା ମିଳିବାର ଅଛି। ବାସୁଦେବପୁର ମ୍ୟୁନିସିପାଲିଟିକୁ ମଧ୍ୟ 96,000, ଲକ୍ଷ ଟଙ୍କା ପାଖାପାଖି ମିଳିବାର ଅଛି। ଧାମନଗର ଏବଂ ଚାନ୍ଦବାଲିକି ମଧ୍ୟ 36 ଲକ୍ଷ ଟଙ୍କା ମିଳିବାର ଅଛି। ସେଥିରେ ମୋଷ୍ଟଲି ଲେବର ଇଣ୍ଟେନ୍ସିଭ୍ କାମ ଟେକଅପ୍ କରାଯିବ। ଇଭିନ୍ ବି କଳାକାରମାନେ ଯେଉଁମାନେ ଅଛନ୍ତି, ବ୍ୟୁଟିଫିକେସନ୍ କାମ ମଧ୍ୟ କରାଯାଇପାରିବ। ସେଥିରେ ଗୋଟିଏ କଣ୍ଡିସନ୍ ରଖାହେଇଛି, ଯେଉଁ ଆକ୍ଟିଭିଟିକ ପରମିସେବଲ୍ ଅଛି ସେ ଆକ୍ଟିଭିଟି ମୋଷ୍ଟଲି ଲେବର ଇଣ୍ଟେନ୍ସିଭ୍, କିନ୍ତୁ ସେଥିରେ ଗୋଟେ କଣ୍ଡିସନ୍ ରଖାହେଇଛି ଯେ ମେଟେରିଆଲ ୱେଜ୍ ଆଉ ମେଟେରିଆଲ ଯେଉଁ ରେସିଓ ଅଛି, ସେଇଟାକୁ ଆମେ 70-30 ପରସେଣ୍ଟରେ କରିବାର ଅଛି, ସୋ that maximum ସେଇଟା ମ୍ୟାକ୍ସିମମ୍ ଭାବରେ କାମ ଚାଲିବ।
mobile ଦୋକାନ।
ଯେଉଁଗୁଡ଼ିକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ବହି ଦୋକାନ, ସେଗୁଡ଼ିକୁ ଆମେ ଦିନ 1 ଯାଏ ଆଲାଉ କରିଛୁ। ମାଗାଜିନ୍ ଷ୍ଟଲ୍ ଇତ୍ୟାଦି ଆଲାଉ ହେଇନାହିଁ। ମୋବାଇଲ ବିକ୍ରି ଇତ୍ୟାଦି ଆରମ୍ଭ କରାହେଇନି। କେବଳ ମୋବାଇଲ ଯଦିଓ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ଅନଲାଇନ୍ ରିଚାର୍ଜ କରନ୍ତୁ, ତଥାପି ବହୁତ ଜାଗାରେ ଲୋକମାନେ ଅନଲାଇନ୍ ରିଚାର୍ଜ କରିପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ସକାଳ 1 ଯାଏ ପର୍ଯ୍ୟନ୍ତ ଆମେ ଆଲାଉ କରୁଛୁ, ମୋବାଇଲ ରିଚାର୍ଜ କରିପାରିବେ।
ସମୁଦାୟ କେତେ ନମୁନା ଭଦ୍ରକ ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ଗଲାଣି ଏବଂ ତାର ରିପୋର୍ଟ କେମିତି କ'ଣ ଅଛି?
ଆମର ବର୍ତ୍ତମାନ ସୁଦ୍ଧା ଯେତେ ରିପୋର୍ଟ ଆମେ ପଠେଇଛୁ, ଆମେ ପର୍ ଡେ 100ରୁ 150 ପର୍ଯ୍ୟନ୍ତ ଆମେ ସାମ୍ପୁଲ୍ କଲେକ୍ସନ୍ କରୁଛୁ। ଗଲାକାଲି 200ରୁ ଅଧିକା ସାମ୍ପୁଲ୍ କଲେକ୍ସନ୍ କରିଛୁ। ଯେତେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି, 11ଟିକି ଛାଡ଼ିଦେଲେ ବାକି ସବୁ ନେଗେଟିଭ୍ ରିପୋର୍ଟ ଆସିଛି। ଏବଂ ବର୍ତ୍ତମାନ ମାସ୍ ସ୍କେଲ୍ରେ ଯେ ଓଡ଼ିଶା ସରକାରଙ୍କ ତରଫରୁ ମାସ୍ ସ୍କେଲ୍ରେ ସାମ୍ପୁଲ୍ କଲେକ୍ସନ୍ କରାହେଉଛି ଏବଂ ରିପୋର୍ଟ ଗୁଡ଼ିକ ଆମେ ମଧ୍ୟ ଫେଜ୍ ୱାଇଜ୍ ପାଇଯାଉଛୁ। ତ ଯାହା ଟାଇମ୍ ଟୁ ଟାଇମ୍ ଆସିବ, ଆମେ ଆପଣମାନଙ୍କ ସହିତ ସେୟାର କରିବୁ।
ବାହାର ରାଜ୍ୟର ଶ୍ରମିକମାନେ ନିଶ୍ଚିତ ବି ପଳେଇ ଯାଉଛନ୍ତି ବର୍ତ୍ତମାନ ବିଭିନ୍ନ ଗାଡ଼ିରେ।
ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା ମଧ୍ୟ କରିଛନ୍ତି। ସବୁ ସରପଞ୍ଚମାନଙ୍କୁ ଶପଥ ପାଠ କରାଇଛନ୍ତି। ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ଅର୍ପଣ କରାହେଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, କେବଳ ଏବେ ନୁହଁ, ମେ 3 ପରେ ଯେବେ ଲକଡାଉନ୍ ମଧ୍ୟ ଖୋଲାଯିବ, ସେତେବେଳେ ମଧ୍ୟ ଯେଉଁ ଲୋକମାନେ ବାହାରୁ ଆସିବେ, ତାଙ୍କର ଜିପି ସ୍ତରରେ ଏବଂ ଅର୍ବାନ୍ ସ୍ତରରେ କିପରି ଭାବରେ ରେଜିଷ୍ଟ୍ରେସନ୍ ହେବ, ଯେଉଁମାନେ ବାହାରୁ ଆସିବେ ସେମାନେ କରିପାରିବେ, ତାଙ୍କର ଫ୍ୟାମିଲି ମେମ୍ବର କରିପାରିବେ, ତାଙ୍କର ବନ୍ଧୁମାନେ କରିପାରିବେ, ଇଭିନ୍ ପଞ୍ଚାୟତ ସ୍ତରରେ ସୁଓମୋଟୋ ମଧ୍ୟ ହେଇପାରିବ। ତେଣୁ ଆମେ ଆଶା କରୁଛୁ, ଯେତେ ଲୋକ ବାହାରୁ ଆସିବେ ତାଙ୍କୁ କିପରି ଭାବରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ପଞ୍ଚାୟତ ଲେଭେଲରେ ରଖାଯିବ। ଅର୍ବାନ୍ ଏରିଆରେ କଣ୍ଡିସନ୍ ମଧ୍ୟ ରଖାହେଇଛି ଯେ ତାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ। ଗଭର୍ଣ୍ଣମେଣ୍ଟରୁ ଯାହା ପ୍ରୋଟୋକଲ୍ ଆସିଛି, ସେଇ ପ୍ରୋଟୋକଲ୍ ଅନୁଯାୟୀ ଭଦ୍ରକ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଅଛନ୍ତି। Thank you.